ବିଭାଗକୁ ନେଇକି ଆପଣ ପ୍ରଥମେ କଣ କହିବେ, କେତେ ଖୁସି ବିଭାଗକୁ ନେଇକି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରିବା ଆମର ହେଉଛି ପରମ କର୍ତ୍ତବ୍ୟ ଏବଂ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ବିଭାଗକୁ କେମିତି ଆହୁରି ଚଳଚଞ୍ଚଳ କରାଯାଇପାରିବ, ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।
ଆପଣ ମନ୍ତ୍ରୀ ନଥିଲେ ବି ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଏବେ ଦେଖୁଛନ୍ତି, ଆପଣଙ୍କ ଚ୍ୟାଲେଞ୍ଜ କଣ ରହିବ, ଆପଣଙ୍କ ଆଗରେ ଆହ୍ୱାନ କଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି ସେବା କରିବା ଏବଂ ଓଡ଼ିଶାକୁ ଆଗେଇ ନେବା। ଏ ଦୁଇଟି କଥାକୁ ମନରେ ରଖି କାମ କରିବୁ।
କୃଷି ବିଭାଗ ଆପଣଙ୍କୁ ଯୋଉ ଦାୟିତ୍ୱଟି ଦିଆଯାଇଛି, ଅତ୍ୟନ୍ତ ବିବାଦରେ ମଧ୍ୟ ରହିଛି। ଅନେକ ଦିନ ଦେଖାଯାଉଛି ଯିଏ ଯିଏ ଦାୟିତ୍ୱ ନେଇଛନ୍ତି ସେ ଅନେକ ବିବାଦ ଘେରକୁ ଆସିଛନ୍ତି।
ମୁଁ ବିଭାଗ ସମ୍ପର୍କରେ ଅନୁଧ୍ୟାନ ପ୍ରଥମେ କରେ।
ପ୍ରଥମ କାର୍ଯ୍ୟ କଣ ରହିବ?
ମୁଁ ପ୍ରଥମେ ବିଭାଗ ସମ୍ପର୍କରେ ଅନୁଧ୍ୟାନ କରିବି।
ଏବେ ଆପଣଙ୍କର ପ୍ରାୟୋରିଟି କଣ ରହିବ ପ୍ରଥମେ? ସିଧାସଳଖ ଇଏ ଥିଲା କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା, ଯାହାକି କହୁଥିଲେ ପ୍ରଥମେ ଯାହା ବି ବିଭାଗ ସମ୍ପର୍କ ଅନୁଧ୍ୟାନ କରିବେ ଏବଂ ଯାହା କିଛି କାର୍ଯ୍ୟ ରହିଛି ତାକୁ ଆଗେଇ ନେବେ ବୋଲି ମଧ୍ୟ କହିଛନ୍ତି। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।